ଚିଜ୍ ସ୍ପ୍ରେଡ୍, ଦେନ୍ ସସ୍, ଆଉ ଏଇଟା ଆମର ଅଛି ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଗୋଲମରିଚ ଗୁଣ୍ଡ। ହଁ, ଆଚ୍ଛା, ଇଏ ହେଲା କଥା। ତାହେଲେ ଆରମ୍ଭ କରିବା, ଆରମ୍ଭ କରିବା, ଆରମ୍ଭ କରିବା।
ପ୍ରଥମେ ଆମେ କିଛି ସୁଜି ନେବା।
ହଁ, ସୁଜି ନେବା।
ସୁଜିରେ କିଛି ଦହି ମିଶାଇବା,
ହଁ, କ'ଣ କରିବା? ଆଚ୍ଛା,
ଟିକେ ପାଣି ମିଶାଇଦେବା,
ଟିକେ ପାଣି ମିଶାଇବା। ଗୋଳା ହେଇଗଲା।
ଟିକେ ତା ଦେହରେ ଟିକେ ଖାଇବା ସୋଡ଼ା ମିଶାଇ 5 ମିନିଟ୍ ତାକୁ ରଖିଦେବା।
5 ମିନିଟ୍ ରହିବ।
5 ମିନିଟ୍ ଭିତରେ ମୁଁ ଅଲଗା କାମ କରୁଥିବି ନା।
ଆଉ ଏଗୁଡ଼ା ସବୁ ଆଗରୁ କଲନି, ତମେ ସବୁ କଲ, ମୋତେ ଠିଆ କରିକି ଖାଇବା ସୋଡ଼ା ମିଶେଇକି 2 ଘଣ୍ଟା ରଖିବ ଏଠି ବସିକି।
ଏଇଟା ଖାଇବା ସୋଡ଼ାଟା କଲେ ବେଶୀ ଫୁଲିଯିବ ବେଶୀ ସମୟ ରଖିଦେଲେ, ସେଥିପାଇଁ ଏଇଟା ରଖିବା ଭିତରେ ମୁଁ ଷ୍ଟାର୍ଟ କରିଦେବି ବନେଇବା।
ଝିଅଟା ଆମର କେତେ ବୁଝିଲ, ଯାହା ଖୁସି ଲାଗୁଛି। ଶାଶୁ ତୋ ଚୁଟି ଟାଣିବା ପରେ ତୁ ଶାଶୁ ଚୁଟି ଟାଣି ଦେଇଛୁ।
ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତ।
ଏ ଲୋ ବୋପା ଲୋ, ପୁରା କବଜା। ଆଉ
ଶାଶୁ ଦେଖୁଥିବେ ନା, ଶାଶୁ ଦେଖୁଥିବେ ପ୍ରୋଗ୍ରାମ।
ହଉ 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 ହଉ।
ଏବେ କ'ଣ କରିବା, ଏଇଟା ହେଲା ମୋ କଟା ହେଇଥିବା ଗାଜର, ତା ଦେହରେ ମୁଁ କିଛି ପିଆଜ ଯେଉଁ ଛୋଟ ଛୋଟ କାଟିଛି ତା ଦେହରେ ମୁଁ କିଛି ମିଶାଇ ଦେଉଛି, ଗୋଟେ ଚାମଚ ମିଶାଇ ଦେଇଛି।
ଏବେ କ'ଣ କରିବା? ହଁ ହଁ, ହେଲା।
ସସ୍ ମିଶାଉଛି ମୁଁ,
ଆଚ୍ଛା,
ସ୍ୱାଦ ଅନୁସାରେ କିଛି ଲୁଣ ମିଶାଉଛି, ତାପରେ ତାକୁ ଗୋଳେଇ ଦେଉଛି। ଏଇଟା ଗୋଳେଇକି ରଖିଲି ଏଇଠି, ସେଇଟା କିନ୍ତୁ ରଖିବା ଦରକାର ନାହିଁ।
ସେ କେତେ ମିନିଟ୍ ରହିବ?
ଏବେ ମୁଁ ଚୁଲି ଲଗାଉଛି,
ବାସ୍, ଏବେ ଚୁଲି ଲାଗିଲା। ତାପରେ ଚୁଲି ଗରମ ହେବ।
ଟିକେ ଗରମ ହେବାକୁ ଦିଅ।
ହଁ, ତାୱା ଗରମ ହେଲା। ତାପରେ କ'ଣ ହେବ? ତାପରେ ତେଲ ପଡ଼ିବ।
ଏବେ ତେଲ ପକେଇବା, ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲ ପଡ଼ିଲା।
ଏଇଟା ମ୍ୟାରିନେଟ୍ କରିକି ଆମେ ରଖିଥିଲେ, ଏଇଟାକୁ ମୁଁ ପକାଉଛି।
ହଁ,
ନା, ଏବେ କ'ଣ କରିବା, ଏଇଟା ଯେଉଁ ଆମେ କାଟିଥିଲେ ତା ଉପରେ ଟିକେ ସ୍ପ୍ରେଡ୍ କରିଦେବା।
ଓହୋ, ତାପରେ ପଡ଼ିବ। ହଁ
ଏବେ ଏଇଟା ହେଇଗଲା।
ହଁ,
ଏବେ ଆମେ କ'ଣ କରିବା, ଯେଉଁ କ୍ୟାପ୍ସିକମ୍କୁ ଆମେ ଗୋଲ ଗୋଲ କରି କାଟିଥିଲେ ତା ଉପରେ ଆମେ ଟିକେ ସଜେଇଦେବା, ଚିଜ୍ ଟିକେ ସ୍ପ୍ରେଡ୍ କରିଦେବା ତା ଉପରେ,
ଆଚ୍ଛା ଆଚ୍ଛା। ଓହୋ, ରହିଗଲା ରହିଗଲା ରହିଗଲା। ହଁ, ଆଉ ଇଏ ରହିଛି ପରା।
ଗୋଲମରିଚ ପକାଇ ଦେଉଛି।
ପକା ପକେଇ ଦା।
ଏବେ ଏଇଟା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା।
ହଁ, ଦେଖ କ'ଣ ହେଲା।
ନନା, ଏଇଟା ଆମର ସିଝିଲାଣି, ଦେଖିଦେବା ଟିକେ ଆମେ। କ୍ୟାପ୍ସିକମ୍ ତ ଟିକେ କଞ୍ଚା କଞ୍ଚା ରହିବ, ଅଲମୋଷ୍ଟ ହେଇ ଆସିଲାଣି ପ୍ରାୟ।
ସେ ତ ରହିବ। ହଁ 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 ହଁ, ବାହାର କରିବା।
ଏବେ ବାହାର। ହଁ,